ହାଇ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କିଛି ସାଧାରଣ ଜ୍ଞାନ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଜନଗଣନା ବର୍ଷ କେଉଁ ମସିହାରେ ହୋଇଥିଲା? Option A 1950, option B 1951, option C 1952, option D 1949। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1951। 1951ରେ ସ୍ୱାଧୀନ ଭାରତର ପ୍ରଥମ ଜନଗଣନା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A Pranab Mukherjee, option B Sarvepalli Radhakrishnan, option C Rajendra Prasad, option D Pratibha Patil. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତିର ନାମ ହେଲା ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 12 ବର୍ଷ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 10 ବର୍ଷ। ଆମ ଦେଶରେ 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ଅପସନ୍ ଏ 1935 ମସିହା, ଅପସନ୍ ବି 1937 ମସିହା, ଅପସନ୍ ସି 1936 ମସିହା, ଅପସନ୍ ଡି 1938 ମସିହା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1936 ମସିହା। ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Yamuna, option B Mahanadi, option C Kaveri, option D Krishna. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମହାନଦୀ। ଓଡ଼ିଶାର ଗଙ୍ଗା ମହାନଦୀକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀର ନାମ କ'ଣ ଥିଲା? Option A Mumbai, option B Kolkata, option C Madras, option D Kerala. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୋଲକାତା। ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀର ନାମ କୋଲକାତା ଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ କେବେ ସ୍ୱାଧୀନ ପାଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1949 ମସିହା, ଅପସନ୍ ସି 1948 ମସିହା, ଅପସନ୍ ଡି 1950 ମସିହା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 1947 ମସିହା। ଆମ ଦେଶ 1947 ମସିହାରେ ସ୍ୱାଧୀନ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାଠାରୁ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା? ଅପସନ୍ ଏ 1913 ମସିହା, ଅପସନ୍ ବି 1910 ମସିହା, ଅପସନ୍ ସି 1912 ମସିହା, ଅପସନ୍ ଡି 1911 ମସିହା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 1911 ମସିହା। 1911 ମସିହା ଠାରୁ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ଉଚ୍ଚତମ ନ୍ୟାୟାଳୟ କେଉଁଠି ଅବସ୍ଥିତ? ଆମ ଦେଶରେ ଉଚ୍ଚତମ ନ୍ୟାୟାଳୟ କେଉଁଠି ଅବସ୍ଥିତ?
Option A Cuttack, option B Chennai, option C Delhi, option D Mumbai. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଦିଲ୍ଲୀ। ଆମ ଦେଶରେ ଉଚ୍ଚତମ ନ୍ୟାୟାଳୟ ଦିଲ୍ଲୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ହୃଦୟ କୁହାଯାଏ? କେଉଁ ରାଜ୍ୟକୁ ଭାରତର ହୃଦୟ କୁହାଯାଏ? Option A Tamil Nadu, option B Maharashtra, option C Madhya Pradesh, option D Uttar Pradesh. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶକୁ ଭାରତର ହୃଦୟ ବୋଲି କୁହାଯାଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.